ବାସୁଦେବାୟ। ନମସ୍କାର ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ବୃନ୍ଦ। କଟକର ଖାନନଗର ଏକ ଶ୍ରେଷ୍ଠ ବଜାରରେ ପରିଗଣିତ ହୋଇଥିବା ଏହି ଖାନନଗରରେ ଚାଲିଛି ସପ୍ତାହବ୍ୟାପୀ ଭାଗବତ ମହୋତ୍ସବ। ଏହି ମହୋତ୍ସବରେ ଜ୍ଞାନୀ, ଗୁଣୀ, ବିଦ୍ୱାନ, ପଣ୍ଡିତମାନେ ଓଡ଼ିଶାର ଆସି ସାରିଲା ପରେ ଏବଂ ନିଜର ସୁଚିନ୍ତିତ ମତ ସନାତନ ଧର୍ମ ଉପରେ ସାରଗର୍ଭକ ତତ୍ତ୍ୱବାଣୀ ପ୍ରଦାନ କରିସାରିଲା ପରେ ଆଜି ତାର ଅନ୍ତିମ ଦିବସ। ଏହି ଅନ୍ତିମ ଦିବସ ଯେ ଆମେ ଭେଟିଛୁ ଏଇ ଭାଗବତ ପ୍ରଚାର, ସନାତନ ଧର୍ମର ପ୍ରସାର ଦିଗରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଜଣେ ଆଧ୍ୟାତ୍ମିକ ପ୍ରବକ୍ତା ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା ମହୋଦୟ। ବୁଝିବା, ଆଜି ପବିତ୍ର ଅଁଳା ନବମୀ, ମା ଶ୍ରୀ ରାଧାପାଦ ଦର୍ଶନ। ସମସ୍ତଙ୍କୁ ଅଁଳା ନବମୀ ବା ଶ୍ରୀ ରାଧାପାଦ ଦର୍ଶନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆମ ସହିତ ସମ୍ପର୍କରେ ଥିବା ପଣ୍ଡିତ ଶ୍ରୀଯୁକ୍ତ ପ୍ରମୋଦ ପଣ୍ଡା ମହୋଦୟଙ୍କୁ ଅଁଳା ନବମୀ ଶ୍ରୀ ରାଧାପାଦ ଦର୍ଶନରେ ଅନେକ ଅନେକ ଶୁଭେଚ୍ଛା ସହ ସ୍ୱାଗତ କରିବା ଆମର ବାସ୍ତବ ପ୍ରାର୍ଥନା। ପଚାରିବା ଏଇ ଭାଗବତ ନମୟୀ ନୃସିଂହ ଚରଣ ଅନାଦି ପରମ କାରଣ, এই ବିଷୟରେ ବୁଝିବା। ଭାଗବତ ଚର୍ଚ୍ଚା ତାଙ୍କର କ'ଣ ରହିଛି, ସନାତନ ଧର୍ମର ପ୍ରଚାର ଓ ପ୍ରସାର ଦିଗରେ ଲକ୍ଷ୍ୟ, କାହିଁକି ଇଏ ଏଇ ଜଗନ୍ନାଥ ଧର୍ମକୁ ଆପଣେଇ ନେଇଛନ୍ତି ଆଉ ସାରା ସଂସାରକୁ ଏଇ ଜଗନ୍ନାଥଙ୍କର ଅମୃତମୟ ବାର୍ତ୍ତା କଣିକାକୁ ବାଣ୍ଟୁଛନ୍ତି। ନମସ୍କାର ଆପଣଙ୍କୁ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ। ସ୍ୱାଗତ କରୁଛୁ ଆମେ ବାସ୍ତବ ପ୍ରାର୍ଥନା। ଯେତେ ପଢ଼ିଲେ ଭାଗବତ ଦୋଷ ନହେଲା ମୋର ଚିତ୍ତ। କ'ଣ କହିବେ? ଭାଗବତ ସପ୍ତାହ ଚାଲିଛି କଟକ ଖାନନଗରରେ, କ'ଣ କହିବେ?
ଜୟ ଜଗନ୍ନାଥ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ। ମୁଁ ପ୍ରଥମେ ଏଇ ବାସ୍ତବ ପ୍ରାର୍ଥନା ଚ୍ୟାନେଲର ଆପଣଙ୍କୁ ମୁଁ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ତରଫରୁ ଆଜି ପବିତ୍ର ରାଧା ନବମୀ, ରାଧାଙ୍କର ଅଁଳା ନବମୀ, ରାଧା ପ୍ରଦର୍ଶନ ଏହି ପବିତ୍ର ଦିବସରେ ମୁଁ ଶ୍ରୀଅଙ୍ଗ ଲାଗି ବସ୍ତ୍ରଟି ଆପଣଙ୍କୁ ଦେଇ ସ୍ୱାଗତ କରୁଛି। ମହାପ୍ରଭୁ ଆପଣଙ୍କ ଏହି ଆଧ୍ୟାତ୍ମିକ ପ୍ରଚାରରେ ସହଯୋଗ କରନ୍ତୁ। ତେବେ ଯାହା ହଉ, ବାସ୍ତବ ପ୍ରାର୍ଥନା ନାମକରଣ ସହିତ ଏ କାର୍ଯ୍ୟକ୍ରମଟି ପ୍ରଚାର କରୁଛନ୍ତି। ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ଓଡ଼ିଶା ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ରାଜ୍ୟସ୍ତରୀୟ ଭାଗବତ ମହୋତ୍ସବ ପାଳନ କରୁ। ଏ ତୃତୀୟ ସମ୍ବତ୍ସରିକ ମହୋତ୍ସବ କଟକ ଜିଲ୍ଲାର ଖାନନଗର ଶ୍ରୀ ଶ୍ରୀ ଆଣ୍ଠୁଆ ଗୋପାଳ ପୀଠ ଗୋପାଳ ସାହି ଚନ୍ଦନ ପଡ଼ିଆରେ ଆୟୋଜିତ ହୋଇଥିଲା। ଗତ 4 ତାରିଖରୁ ଏ ଭାଗବତ ମହୋତ୍ସବ ଆରମ୍ଭ ହୋଇ ଆଜି ତାର ଉଦଯାପନ ଉତ୍ସବ, ଯାହା ଆପଣ ଜାଣିଛନ୍ତି। ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲାର କଥାବ୍ୟାସ ଭାବରେ ପ୍ରତିନିଧିତ୍ୱ କରିଛନ୍ତି। ଏ ଜାଗାରେ 7 ଦିନ ଧରି ପ୍ରତ୍ୟହ 3ରୁ 4 ଜଣ କଥାବ୍ୟାସ ଏ ମଞ୍ଚରେ ଭାଗବତ କଥା 4 ଘଣ୍ଟା 5 ଧରି ଆଲୋଚନା ରଖିଛନ୍ତି। ଆଜି ତାର ଉଦଯାପନୀ ସମାରୋହ। ତେବେ ବଡ଼ କଥା ହେଉଛି, ଆପଣ ଭାଗବତ ଧର୍ମର କଥା ପଚାରିଛନ୍ତି। ପ୍ରବକ୍ତା ପରିଷଦ ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମ ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ସଂଗଠନ, ବିଭିନ୍ନ ଗ୍ରାମବାସୀମାନେ ସାମୂହିକ ଭାଗବତ ପାରାୟଣ କରନ୍ତି, ରାମଚରିତ ମାନସ କରନ୍ତି, ଗୀତା ଇତ୍ୟାଦି କରନ୍ତି। ତେବେ ଏ ରାଜ୍ୟସ୍ତରୀୟ ଭାଗବତ ମହୋତ୍ସବର ଉଦ୍ଦେଶ୍ୟ କ'ଣ? ଭାଗବତ ମାନବ ଜୀବନର ସଂହିତା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପୁଣ୍ୟଭୂମି ଭାରତବର୍ଷରେ ଶ୍ରୀମଦ୍ ଭାଗବତ ଗ୍ରନ୍ଥକୁ ଛାଡ଼ିଦେଲେ କୋଟିଏ ଓଡ଼ିଆର ପ୍ରାଣ ହିସାବରେ ଆଉ ଦ୍ୱିତୀୟ ଗ୍ରନ୍ଥ କିଛି ନାହିଁ। ଯେଉଁ ଗ୍ରନ୍ଥକୁ ଅତି ସରଳ ଭାବରେ ବୁଝେଇଦେଲେ ଏ ଭାରତବର୍ଷ ଏଇଥିପାଇଁ ବିଶ୍ୱର ଗୁରୁ ହେଇଛି। କାକ ପଢ଼େ ଯହିଁ ଶ୍ରୀରାମ ଚରିତ, ଶୁକ ପଢ଼େ ଭାଗବତ, ସନ୍ଥ କୃପା ବଳେ ଯେ ଦେଶେ ମଇଁଷି ପଢ଼ିଥିଲା ବେଦ ସୂକ୍ତ, ସେ ମୋ ଜନ୍ମଭୂମି ଭାରତ, ପୁଣ୍ୟଭୂମି ଭାରତ। ଏ ଭାରତବର୍ଷ ଏତେ ମହାନ, ଯେଉଁ ପୁଣ୍ୟଭୂମି ଭାରତବର୍ଷରେ ଗୋଟେ କାଉ ପକ୍ଷୀ ସେ ରାମାୟଣ ପାଠ କରିଥିଲା ଭଗବାନ ଶଙ୍କର ହଂସ ରୂପରେ।
ନୀଳାଚଳର କଳ୍ପବଟ ମୂଳେ କାକଭୂଷଣ ଠାରୁ ରାମାୟଣ ଶୁଣିଥିଲେ। ଇଏ ହେଉଛି ଭାରତବର୍ଷ। ଦ୍ୱିତୀୟତଃ, ଶୁକପକ୍ଷୀ ଶଙ୍କର ଭଗବାନ ଠାରୁ ବ୍ରହ୍ମଜ୍ଞାନ ଶ୍ରବଣ କରି ଏଇ ଯେଉଁ ରାଧାକୃଷ୍ଣଙ୍କର ଯେଉଁ ପରମ ପାବନ ଲୀଳା, ଯେଉଁ ଲୀଳା ଚରିତ୍ରକୁ ପ୍ରକାଶ କରିଛନ୍ତି, ଶୁକ ପଢ଼େ ଭାଗବତ। ଜୀବାଚାର୍ଯ୍ୟ ପରୀକ୍ଷିତ ମହାରାଜ ଏ ସଂସାରର ବାସ୍ତବତାକୁ ଆଗକୁ ଆଣିଛନ୍ତି। ଜୀବ ଭଲର ଭଲ ମରଣଟିଏ ପାଉ, ଭଲ ପତ୍ନୀ, ଭଲ ଘର, ଭଲ ଚାକିରି, ଭଲ ପୁଅ, ଭଲ ବୋହୂ ସମସ୍ତେ ଖୋଜୁଛନ୍ତି। ସଂସାରରେ ଭଲ ମରଣ କେହି ଖୋଜୁନାହାନ୍ତି। ଭଲ ମରଣ ଦେବାର ଗ୍ରନ୍ଥ ହେଉଛନ୍ତି ଶ୍ରୀମଦ୍ ଭାଗବତ, ଯାହାକୁ ଶୁକପକ୍ଷୀ ପାଠ କରନ୍ତି। ଇଏ ସେଇ ପୁଣ୍ୟଭୂମି ଭାରତବର୍ଷ, ଯେଉଁଠି ସନ୍ଥ ଜ୍ଞାନେଶ୍ୱର ଗୋଟେ ମଇଁଷି ପିଠିରେ ହାତ ମାରି ଦେଇଥିଲେ, ସେ ବେଦମନ୍ତ୍ର ପାଠ କରିଥିଲେ। ଇଏ ମାଟି, ଏ ପବନ, ଏ ଆକାଶ, ଏ ପୀଠ, ଏ ଅଞ୍ଚଳ, ଏ ଭାରତବର୍ଷ କେଡ଼େ ଯେ ମହାନ। ସେଥିପାଇଁ ରାମ କି କାହାନୀ, ଗୀତା କି ବାଣୀ, ଭାଗବତ କି ସିଦ୍ଧାନ୍ତ, ଇଏ ଭାରତବର୍ଷ ଶ୍ରେଷ୍ଠ। ଭାଗବତ ଆଜି ବିଲୁପ୍ତ ନୁହେଁ। ଭାଗବତ ପ୍ରଚାର ପ୍ରସାର ଗ୍ରନ୍ଥ ନୁହେଁ, ସେ ସ୍ୱୟଂ ପ୍ରକାଶିତ। ଯେତେବେଳେ ଉଦ୍ଧବ ଭଗବାନ କହୁଛନ୍ତି, ପ୍ରଭୁ ଆପଣ ଚାଲିଯିବେ, ମୁଁ ରହିବି କେଉଁଠି? ମୁଁ ଆପଣଙ୍କ ସାଙ୍ଗରେ ଯିବି। ଭଗବାନ କହିଲେ, ଉଦ୍ଧବରେ, ମୋ ସାଙ୍ଗରେ ତୁମେ ଯାଇପାରିବ ନାହିଁ, ମୁଁ ଯେଉଁଠି ରହିବି ତୁମେ ରହିପାରିବ ନାହିଁ। କାହିଁକି ପ୍ରଭୁ? ନା, ମୁଁ ଯେଉଁ ଜାଗାକୁ ଯିବି ସେ ଜାଗାଟା କ'ଣ ଜାଣିଛ? ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ହେ ଉଦ୍ଧବ, ସେଠି ସୂର୍ଯ୍ୟ ନାହିଁ, ଚନ୍ଦ୍ର ନାହିଁ, ତାରା ନାହିଁ, ଗ୍ରହ ନକ୍ଷତ୍ର ନାହିଁ, ଅଗ୍ନି, ପାଣି, ପବନ କିଛି ନାହିଁ। ଯେଉଁଠି ଗଲେ ଆଉ ଜୀବ ଫେରେ ନା, ସେ ପରମଧାମ ମୋର। ତୁମେ ଯାଇପାରିବ? ଯାଇପାରିବ। ବୋଲେ ପ୍ରଭୁ, ଆପଣ ବା କହିଛନ୍ତି ଯେ ଲକ୍ଷ୍ମୀ ଯେ ଆପଣଙ୍କର ଘରଣୀ, ତାଙ୍କୁ ଆପଣଙ୍କର ଭଲ ମନ ଲାଗେନି। ଶଙ୍କର ଭଗବାନ ଆତ୍ମା, ଆପଣ ତାଙ୍କୁ ଏତେ ଭଲ ପାଆନ୍ତି ନାହିଁ, ମୋତେ ଯେତିକି ଭଲ ପାଆନ୍ତି। ଯିଏ ଏତେ ପ୍ରିୟ ମୁଁ ଆପଣଙ୍କର, ମୋ ଛାଡ଼ି ପଳେଇବେ ନା, କେଉଁଠି ରହିବେ ନା? ସାର୍, ଧନ୍ୟବାଦ ଦେବି ଆପଣଙ୍କୁ, ଏ ପ୍ରଚାର କରୁଛନ୍ତି ସୋସିଆଲ ମିଡ଼ିଆରେ। ଏକଥା ଜଗତ ଜାଣୁ, କୋଟି ଓଡ଼ିଆ ଜାଣୁ। ଭଗବାନ କହିଲେ, ଉଦ୍ଧବରେ, ମୁଁ ତୁମରି ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ଗୋଟିଏ ଗ୍ରନ୍ଥ ଭିତରେ ରହିବି। ସେ ଗ୍ରନ୍ଥଟି ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ। କୃଷ୍ଣ ଚରିତ ଭାଗବତ, କୃଷ୍ଣ ଚରିତ ଭାଗବତ। ଭଗବାନ ବ୍ୟାସ ଯେଉଁ ଗ୍ରନ୍ଥ ଲେଖିଲେ, ସେ ଗ୍ରନ୍ଥ ଭିତରେ ଭଗବାନ ନିଜେ ରହିବେ ବୋଲି ଉଦ୍ଧବକୁ କହିଲେ। ଆଜି ଓଡ଼ିଆର ଘରେ ଘରେ ଭାଗବତ ଟୁଙ୍ଗିରେ ଯେଉଁ ଭାଗବତ ପୋଥି, ଭାଗବତ ଗ୍ରନ୍ଥ ପୂଜା ପାଉଛନ୍ତି, ସେ ଦୋକାନରେ ବିକ୍ରି ହେଲା ଭଳି ଭଗବାନ କୃଷ୍ଣ ଅଛନ୍ତି। ପ୍ରତ୍ୟକ୍ଷ ବାଙ୍ମୟୀ ମୂର୍ତ୍ତି ଶ୍ରୀମଦ୍ ଭାଗବତ। ସେ ପୁରାଣ ନୁହେଁ, ସେ ମହାପୁରାଣ। ଏବଂ ସଂସାରରେ ସମସ୍ତେ ମଙ୍ଗଳ ଚାହାନ୍ତି। ଆପଣ କାହାକୁ ଦେଖିଲେ କହିବେ, ଭାଇ ତୋର ମଙ୍ଗଳ ହଉ। ବ୍ରାହ୍ମଣମାନେ ମଙ୍ଗଳ କାମନା କରନ୍ତି। ଜାଣନ୍ତି, ମଙ୍ଗଳ ଉପରେ ଆଉ ଗୋଟିଏ କଥା ଅଛି, ପରମ ମଙ୍ଗଳ। ପରମ ମଙ୍ଗଳ ଜୀବ ଖୋଜିକି ପାଉନାହିଁ। ପରମ ମଙ୍ଗଳ କେମିତି ପାଇବା? ଭାଗବତ ପ୍ରମାଣ। ବୋଲେ ଭାଗବତର ଯେଉଁ ବାଣୀ ଅଛି, ସେ ବାଣୀଟାକୁ ଯଦି କାନରେ ଶୁଣିବା, ତାହେଲେ ସଂସାରୀ ଜୀବ ଉଦ୍ଧାର ପାଇବ। କାରଣ ସେ ବାଣୀର ମହିମା ହେଉଛି ପରମ ମଙ୍ଗଳ ଏ ବାଣୀ, ଜୀବନୀ ସ୍ତରେ ଏହା ଶୁଣି। ଭାଗବତର ବାଣୀ ହେଉଛି ପରମ ମଙ୍ଗଳ ବାଣୀ, ଜୀବ ଆକୁ ଶୁଣିକିରି ଉଦ୍ଧାର ପାଏ। ଆଉ କାହିଁକି ଭାଗବତ ଶ୍ରେଷ୍ଠ? ଶାସ୍ତ୍ର ତ ଅନେକ ଅଛନ୍ତି, ପରମ ଶାସ୍ତ୍ର ପୁଣି ଗୋଟିଏ ଅଛି। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏ ଶାସ୍ତ୍ର ଭିତରେ ପରମ ଶାସ୍ତ୍ର ଭାଗବତ। ଭାଗବତର ବାଣୀ ହେଉଛି ପରମ ବାଣୀ। ଆଉ କ'ଣ? ପରମ ଗତି ପ୍ରଦାନ କଲା ବାଲା ଗ୍ରନ୍ଥ ହେଉଛନ୍ତି ଶ୍ରୀମଦ୍ ଭାଗବତ।